ରବିନାରାୟଣ ପଣ୍ଡା। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ସେବା ବିଭାଗ ତରଫରୁ, ତାର ମୁଁ ଏଇ କାର୍ଯ୍ୟକ୍ରମ ପାଇଁ ସଂଯୋଜକ ଅଛି। ଆମର ମାଲ୍ୟବନ୍ତଗିରି, ମାଲକାନଗିରି ଯେଉଁ ମାଓ ପ୍ରଭାବିତ ଅଞ୍ଚଳ, ସେଇ ଅଞ୍ଚଳରୁ ପିଲାମାନଙ୍କୁ ଡକାଯାଇ ତାଙ୍କୁ ଗୋଟେ ପ୍ରକାର ସହରର ସଭ୍ୟତା ଦେଖିବା ପାଇଁ ଭୁବନେଶ୍ୱର, ପୁରୀ, କୋଣାର୍କ, ଆମର ନନ୍ଦନକାନନ, ଧଉଳି, ଖଣ୍ଡଗିରି, ଆମର ପ୍ଲାନେଟୋରିୟମ୍, ସାଇନ୍ସ ପାର୍କ, ଏଗୁଡ଼ା ସବୁ ତାଙ୍କୁ ଗୋଟେ ପ୍ରକାର ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ଯେଉଁଠିକି ଯିବା ପାଇଁ ରାସ୍ତା ଆଜି ବି ନାହିଁ। ଯେଉଁ ଗାଁକୁ ଯିବା ପାଇଁ ହେଲେ ପାଣିରେ ଯିବାକୁ ପଡ଼େ, ଡଙ୍ଗାରେ ଯିବାକୁ ପଡ଼େ। ସେହିପରି ବନାଞ୍ଚଳରେ ରହୁଥିବା ଭାଇମାନଙ୍କୁ, ମାଓ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା ଭାଇମାନଙ୍କୁ ସହରକୁ ଦର୍ଶନ କରାଇବା, ତାଙ୍କର ଗୋଟେ ଭିଜନ, ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ। ସହରୀ ବନ୍ଧୁ ତିଆରି କରିବା, ଗ୍ରାମାଞ୍ଚଳର ଭାଇମାନଙ୍କର, ବନବନ୍ଧୁମାନଙ୍କର ସହରୀ ବନ୍ଧୁ ତିଆରି କରିବା ଉଦ୍ଦେଶ୍ୟରେ ଗୋଟେ ସେତୁ ନିର୍ମାଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗୋଟେ ପ୍ରକାର ପରିପ୍ରକାଶ, ସେମାନଙ୍କ ଭିତରେ ଥିବା ଲୁଚିକି ରହିଥିବା ଗୁଣର ଆତ୍ମପ୍ରକାଶ କରାଇବା। ଏଠି ଟିକେ ନାଚ କରିବେ, ଟିକେ ଗୀତ କରିବେ, ସେମାନଙ୍କର ସଂସ୍କୃତି ବିଷୟରେ କହିବେ ଆଉ ସହରୀ ବନ୍ଧୁ ତାକୁ ଶୁଣିବେ। ଆମେ ସହରୀ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଛନ୍ତି, କରୁଛନ୍ତି, କିନ୍ତୁ ଜଣେ ବନବାସୀ ଭାଇ ଓଡ଼ିଶାର ସବୁଠାରୁ ଯେଉଁ ପଛୁଆ ଅଞ୍ଚଳ ମାଲ୍ୟବନ୍ତଗିରି, ମାଲକାନଗିରି, ସେଇ ଅଞ୍ଚଳର କିଛି ଭାଇ ଭଉଣୀକୁ ଡାକିକି ଏଠି ସମ୍ବର୍ଦ୍ଧିତ କରିବୁ। ସବୁବେଳେ ସଭାରେ ସମ୍ବର୍ଦ୍ଧିତ କରାଯାଏ ମୂର୍ଦ୍ଧନ୍ୟ ବ୍ୟକ୍ତିମାନଙ୍କୁ, କିନ୍ତୁ ଆଜି ସମ୍ବର୍ଦ୍ଧିତ କରିବୁ ଛୋଟ ଛୋଟ ଆମର କୁନି କୁନି ଭାଇ ଭଉଣୀମାନଙ୍କୁ। ଆଜିର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ଗୋଟେ ଅଭିନବ ଯୋଜନା। ଆମର ସେବା କାର୍ଯ୍ୟ ଦୀର୍ଘ 30 ବର୍ଷ ହେଲା ଚାଲି ଆସୁଛି, କିନ୍ତୁ ତା'ର ଆଜି ଗୋଟେ ଆମେ ଛୋଟିଆ ଦିଗଦର୍ଶନ ଦେଖିବାକୁ ଯାଉଛୁ। ସହରୀ ନିଶ୍ଚୟ ଆପଣମାନଙ୍କୁ ଗୋଟେ ନୂଆ ଭିଜନରେ କାର୍ଯ୍ୟକ୍ରମ। ଆମେ ତାଙ୍କୁ ଛୋଟିଆ ଛୋଟିଆ ଉପହାର ଟିକେ ଦେବୁ, ଶିକ୍ଷା କ୍ଷେତ୍ରରେ କାମ କରିବା ପାଇଁ ତାଙ୍କୁ ଟିକେ ଅଳ୍ପ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କୁ ଟିକେ ପୋଷାକ, ପରିଷ୍କାର ପୋଷାକ ଦେବୁ, ଟିକେ ପାଠ ପଢ଼ିବା ପାଇଁ କିଛି ଉପକରଣ ଦେବୁ। ଏଇ ପ୍ରକାର ସେବା କାର୍ଯ୍ୟକୁ ଆମେ ଆଗକୁ ବଢ଼େଇ ରଖିବୁ।
ମୁଁ ଅକ୍ଷୟ କୁମାର ବିଟ୍, ଉତ୍କଳ ବିପନ୍ନ ସହାୟତା ସମିତି ଯେଉଁ ଅଛି, ମୁଁ ତା'ର ଅଧ୍ୟକ୍ଷ ଅଛି, ପ୍ରେସିଡେଣ୍ଟ। ଆଜିର ପ୍ରୋଗ୍ରାମ ଆମେ କରିଛୁ ସେବା ଶୁଭେଚ୍ଛୁ ସମ୍ମିଳନୀ। ସେବା ପାଇଁ ଯେଉଁ ଉତ୍ସର୍ଗିତ ମନୋଭାବ ନେଇ ଉତ୍କଳ ବିପନ୍ନ ସହାୟତା ସମିତି 1982 ମସିହାରୁ କାର୍ଯ୍ୟ କରି ଆସୁଛି, ସେଇଥିରେ ଆମେ ସବୁ ଶୁଭେଚ୍ଛୁମାନଙ୍କୁ ଆମନ୍ତ୍ରଣ କରୁଛୁ, ଯେଉଁମାନଙ୍କ ହୃଦୟରେ ସେବାର ଭାବନା ରହିଛି ଏବଂ ମାନବ ସେବା ହିଁ ମାଧବ ସେବାକୁ ଆଧାର କରି ଯେଉଁ ସେବା ଆମର ପ୍ରତିଷ୍ଠିତ ହେଉଛି, ସେଥିରେ ଆମ ସହିତ ଯେଉଁ ଶୁଭେଚ୍ଛୁମାନେ ଯୋଡ଼ି ହୋଇଛନ୍ତି, ଆଜି ସେମାନଙ୍କୁ ଡାକୁଛୁ ଆଉ ସେମାନଙ୍କ ସହିତ ଟିକେ ଭାବ ବିନିମୟ ହେବ। ଏବଂ ଏହା ସହିତ ଉତ୍କଳ ବିପନ୍ନ ସହାୟତା ସମିତି ଏବଂ ଅନ୍ୟ ସେବା ସଂସ୍ଥା ଯେଉଁ ସବୁ କାର୍ଯ୍ୟ ଚଲେଇଛନ୍ତି, ଆମର ଉତ୍କଳ ବିପନ୍ନ ସହାୟତା ସମିତି ଯେମିତି ସେବା କାର୍ଯ୍ୟ କରିଆସୁଛି, ଆମର ଭୁବନେଶ୍ୱରରେ ବର୍ତ୍ତମାନ ବସ୍ତି 48ଟା ବସ୍ତିରେ ଆମର ସେବା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସଂସ୍କାର କେନ୍ଦ୍ର, ଛୋଟ ଛୋଟ ପିଲାମାନଙ୍କୁ, 6 ବର୍ଷ ଆରମ୍ଭ କରି 12 ବର୍ଷର ପିଲାମାନଙ୍କୁ ସଂସ୍କାର ଦିଆଯାଉଛି, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ଭଲ ମଣିଷ ହୋଇପାରିବେ, ଦେଶଭକ୍ତି ସହିତ ଅନ୍ୟାନ୍ୟ ସଂସ୍କାରିତ କାର୍ଯ୍ୟକ୍ରମ ସମ୍ବନ୍ଧରେ ଜାଣିପାରିବେ। ଠିକ୍ ସେହିପରି ଆମର ସେବାର ଚାରୋଟି ଆଗମ ରହିଛି, ଚାରୋଟି ପଦ ରହିଛି। କ'ଣ ପାଦ? ସେ ଚାରୋଟି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକତା ଏବଂ ସ୍ୱାବଲମ୍ବନ। ଏହି ଚାରୋଟିକୁ ଆଧାର କରି ଆମର ସେବା କାର୍ଯ୍ୟ ହୁଏ। ପୁଣି ସେବା କାର୍ଯ୍ୟ କେଉଁମାନଙ୍କ ହୁଏ ନା ସମାଜରେ ଯେଉଁମାନେ ବଞ୍ଚିତ, ପୀଡ଼ିତ, ଅବହେଳିତ ଏବଂ ଅଭାବଗ୍ରସ୍ତ, ସେଇମାନଙ୍କୁ ନେଇ ଏ ସେବା କାର୍ଯ୍ୟ ହୁଏ। ଉତ୍କଳ ବିପନ୍ନ ସହାୟତା ସମିତି 1982 ମସିହାରୁ ଏ ସମସ୍ତ ସେବା କାର୍ଯ୍ୟ କରିଅଛି। କେବଳ ଯେ ବାତ୍ୟା, ବନ୍ୟା, ମହାମାରୀ ସମୟରେ କିମ୍ବା ଅନ୍ୟ ପ୍ରାକୃତିକ ଦୁର୍ବିପାକ ସମୟରେ ଏ ସେବା କାର୍ଯ୍ୟ କରେ ତା ନୁହେଁ, ଆମର ସେବା କାର୍ଯ୍ୟ ଅହରହ ଚାଲିଥାଏ। ସ୍ୱାବଲମ୍ବନ କିଭଳି ସ୍ୱାବଲମ୍ବନ ହେବେ ପିଲାମାନେ, ଅନ୍ୟମାନେ କେମିତି ସ୍ୱାବଲମ୍ବନ ହୋଇପାରିବେ, କୃଷକମାନେ କିଭଳି ସ୍ୱାବଲମ୍ବନ ହୋଇପାରିବେ, ଏ ସମସ୍ତ କାର୍ଯ୍ୟକ୍ରମ କରାଯାଏ। ଆଜି ଏହି ଶୁଭେଚ୍ଛୁ ସମ୍ମିଳନୀରେ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରିଛୁ, ଯେଭଳି କିଭଳି।
ଆମର ଏଇ ସେବା କାର୍ଯ୍ୟ ଉତ୍କଳ ବିପନ୍ନ ସହାୟତା ସମିତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଉ ସେବା ଭାରତୀ ଏ ମିଳିତ ସହଯୋଗରେ କେବଳ କରାଯାଉଛି। ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ରହିଛି, ଆମର ରାଷ୍ଟ୍ରୀୟ ସେବା ଭାରତୀ ଯେଉଁ ରହିଛି, ସେମାନଙ୍କର ପ୍ରତ୍ୟକ୍ଷ ସାହାଯ୍ୟରେ ଏ ସମସ୍ତ ସେବା କାର୍ଯ୍ୟ ଆଗେଇ ଚାଲିଛି। ଆଉ ସେ ଶୁଭେଚ୍ଛୁମାନଙ୍କୁ ଆଜି ସେଇଥିପାଇଁ ଡାକିଛୁ, ସେମାନେ ଆମ ସମ୍ବନ୍ଧରେ ଜାଣିବେ, ଏ ସେବା କାର୍ଯ୍ୟ ସହିତ ପରିଚିତ ହେବେ।
କେତେ ସେବା ଯେଉଁ ସଂସ୍ଥା ମାନେ କେତେ ମାନେ ଯୋଗ ଦେଇଛନ୍ତି?
ଆଜି ପ୍ରାୟ 200 ହେବେ, 200 ଜଣେ ଶୁଭେଚ୍ଛୁ।
200 ସଂସ୍ଥା ଲୋକ ଆସି ଯୋଗ
ନାଇଁ, 200 ସଂସ୍ଥା ନୁହେଁ, ଲୋକ ଆମର ତିନୋଟି ସେବା, ଉତ୍କଳ ବିପନ୍ନ ସହାୟତା ସମିତି, ଆମର ଓଡ଼ିଶା ପଶ୍ଚିମର ସେବା ଭାରତୀ ଏବଂ ଆମର ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେସବୁର ପ୍ରତିନିଧି ଅଛନ୍ତି।
200।
ଏହା ସହିତ ଅନ୍ୟ ଶୁଭେଚ୍ଛୁମାନେ ମଧ୍ୟ ଅଛନ୍ତି।
ଆପଣ ଯେଉଁ ସଂସ୍କାର ସେବା ମୂଳ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ମଣିଷ ଗଠନ। ମଣିଷ ତିଆରି କାରଖାନାରେ ଯେ ମଣିଷଟିଏ ଗଠନ ହେଲେ ସେ ମଣିଷ ସମାଜର ଯେଉଁ ସ୍ତରକୁ ଚାଲିଯାଏ। ମୁଁ ଜଣେ ଭଲ ଇଞ୍ଜିନିୟର ହେଇପାରେ, ଭଲ ଡାକ୍ତର ହେଇପାରେ, ଭଲ ପ୍ରଫେସର ହେଇପାରେ, କିନ୍ତୁ ମୁଁ ସର୍ବପ୍ରଥମେ ଜଣେ ଭଲ ମଣିଷ ହେବା ଆବଶ୍ୟକ। ସେଇ ଭଲ ମଣିଷଟିଏ ଗଢ଼ିବା ପାଇଁ ଏ ସେବାର ଉଦ୍ଦେଶ୍ୟ। ଆଉ ସମାଜରେ ଯେଉଁ ବଞ୍ଚିତ, ପୀଡ଼ିତ, ଅବହେଳିତ ଏବଂ ଅଭାବଗ୍ରସ୍ତ ଲୋକ ରହିଯାଉଛନ୍ତି, ସେମାନଙ୍କୁ ସେବା କରିବା ହିଁ ବାସ୍ତବ ସେବା।